Paternity leave.
Prank charges, Incoming call का 28 दिन का मंथली।
Food adulteration.
ଆପକୁ ଧୋଇଲେ ରାଘବ ଚଢା। ସୋସିଆଲ ମିଡିଆରେ ଭାଇରାଲ ହେଲା ପୋଷ୍ଟ। ଲୋକଙ୍କ ପାଇଁ ଆବାଜ ଉଠାଇଲେ, ପାର୍ଟି ଦେଲା ଫଳ। ଆମ୍ ଆଦମୀ ପାର୍ଟି ସହ ଚାଲିଥିବା ବିବାଦ ମଧ୍ୟରେ ଏକ ନୂତନ ଭିଡିଓ ଜାରି କରିଛନ୍ତି ରାଘବ ଚଢା, ଯେଉଁଥିରେ ସେ ଆଜି ପର୍ଯ୍ୟନ୍ତ ସଂସଦରେ ଉଠାଇଥିବା ପ୍ରସଙ୍ଗର ଛୋଟ ଛୋଟ କ୍ଲିପ୍ ସେୟାର କରିଛନ୍ତି, ଯାହାର କ୍ୟାପସନ୍ ଅଛି, "ଯେଉଁମାନେ ମୋ ସଂସଦୀୟ ପ୍ରଦର୍ଶନ ଉପରେ ପ୍ରଶ୍ନ ଉଠାଇଛନ୍ତି, ମୁଁ ମୋ କାମକୁ ଉତ୍ତର ଦେବାକୁ କହିବି।" ଭିଡିଓରେ ରାଘବ ସାଧାରଣ ଲୋକଙ୍କ ସହ ଜଡ଼ିତ ବିଷୟଗୁଡ଼ିକ ସମେତ ସଂସଦରେ ଉଠାଇଥିବା ପ୍ରସଙ୍ଗଗୁଡ଼ିକର କ୍ଲିପ୍ ଦେଖାଇଥିଲେ।
किसान की आवाज।
10 मिनट की डिलीवरी रिइंबर्समेंट नहीं मिलता टोल प्लाजा।
ଆପ୍ ରାଘବକୁ ସଂସଦରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କଥା ନ କହିବା, ସଫ୍ଟ ପିଆର ଉପରେ ଧ୍ୟାନ ଦେବାର ଅଭିଯୋଗ ଆଣିଥିଲା। ଫଳସ୍ୱରୂପ ଦଳ ତାଙ୍କୁ ଏପ୍ରିଲ 2ରେ ରାଜ୍ୟସଭା ଉପନେତା ପଦରୁ ହଟାଇ ଦେଇଥିଲା। ରାଘବ ଚଡ୍ଡା ଏହି ଅଭିଯୋଗଗୁଡ଼ିକୁ ସ୍ପଷ୍ଟ ଭାବେ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ସେ ସଂସଦକୁ ହଙ୍ଗାମା କରିବାକୁ ନୁହେଁ, ବରଂ ସାଧାରଣ ସମସ୍ୟା ଉଠାଇବାକୁ ଯାଆନ୍ତି। ଆଉ ବର୍ତ୍ତମାନ ଭିଡିଓ ମାଧ୍ୟମରେ ସେ ଏହି ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ ଯେ ତାଙ୍କ କାମ ହିଁ ତାଙ୍କର ଉତ୍ତର। ରାଘବ ଚଡ୍ଡା ପୂର୍ବରୁ "ମୁଁ ନୀରବ କିନ୍ତୁ ପରାଜିତ ନୁହେଁ" ଭଳି ବୟାନ ଦେଇଛନ୍ତି, ଯାହା ଆପ୍ ବିରୁଦ୍ଧରେ ସ୍ପଷ୍ଟ ଭାବରେ ଲଢ଼େଇ ଜାରି ରଖିବାକୁ ତାଙ୍କର ଇଚ୍ଛାକୁ ସୂଚିତ କରୁଛି। ଆଉ ବର୍ତ୍ତମାନ ନିଜ ସୋସିଆଲ ମିଡିଆରେ ବିଭିନ୍ନ ଭିଡିଓ ସେୟାର କରି ଆମ୍ ଆଦମୀ ପାର୍ଟିର ନିଷ୍ପତ୍ତି ଭୁଲ ଥିଲା ବୋଲି କହିବାକୁ ପଛାଉନାହାନ୍ତି ରାଘବ।
Sky rocketing air prices, copyright.
Bureau report, OTV.